ଆଜିଠାରୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟା ଆରମ୍ଭ। ଅପରାହ୍ନ 2ଟାରୁ 4ଟା ମଧ୍ୟରେ ନାମାଙ୍କନ। ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଭରିପାରନ୍ତି ନୀତିନ ନବୀନ। ଆସନ୍ତାକାଲି ହୋଇପାରେ ମତଦାନ। ରାଜଧାନୀ ଦିଲ୍ଲୀରେ ପ୍ରବଳ ଥଣ୍ଡା। ଘନ କୁହୁଡ଼ି ଯୋଗୁଁ ଯାତାୟାତ ପ୍ରଭାବିତ, ଜନଜୀବନ ଅସ୍ତବ୍ୟସ୍ତ। ଇନ୍ଦିରା ଗାନ୍ଧୀ ଏୟାରପୋର୍ଟର ଏକାଧିକ ବିମାନ ଉଡ଼ାଣ ବିଳମ୍ବ। ପ୍ରଦୂଷଣ ମାତ୍ରା ବି ବଢ଼ିଲା। AQI 400 ଟପିଲା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ଆଜି କୋର୍ଟରେ ହାଜର ହେବେ ଗିରଫ ହୋଇଥିବା ସମସ୍ତ 16 ଅଭିଯୁକ୍ତ। ଖୁବ୍ ଶୀଘ୍ର ପୋଲିସ ଚାର୍ଜସିଟ୍ ଦାଖଲ କରିବା ପରେ ହେବ ଚାର୍ଜ ଫ୍ରେମ୍। ରାଜଗାଙ୍ଗପୁର OCL Lanjibarna ଚୁନପଥର ଖଣିକୁ ବିରୋଧ କରି ଆନ୍ଦୋଳନ। ରାସ୍ତା ଅବରୋଧ କରିଛନ୍ତି ଶହ ଶହ ଆଦିବାସୀ। ବିଜୁ ଏକ୍ସପ୍ରେସ we ଅବରୋଧ ଯୋଗୁଁ ରାସ୍ତାରେ ଅଟକି ରହିଛି ହଜାର ହଜାର ଗାଡ଼ି। ଆଜିଠୁ ସୋଆ ପୁଷ୍ପ ଉତ୍ସବ। ଦେଶୀ ବିଦେଶୀ ଭଳିକି ଭଳି ଫୁଲରେ ସଜେଇ ହୋଇଛି ସୋଆ କ୍ୟାମ୍ପସ 4। ଫୁଲ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ 2 ଦିନ ଧରି ଚାଲିବ ଉତ୍ସବ। 90 ବର୍ଗରେ ହେବ ପ୍ରତିଯୋଗିତା। ଆଜି ପୁରୀରୁ ଅଯୋଧ୍ୟା ଯିବ ସୁବର୍ଣ୍ଣ ଧନୁଷ। ପଞ୍ଚଧାତୁରେ ନିର୍ମିତ ଧନୁର ଓଜନ 280 କିଲୋ। ଉତ୍ତର ପାର୍ଶ୍ୱ ମଠରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରିବ ଧନୁ।